ଡ୍ରାଗନ ଫଳ ଚାଷ କରି ସ୍ବାବଲମ୍ବୀ। ୟୁଟ୍ୟୁବ୍ ଦେଖି ଚାଷ କରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ବନ୍ୟାଞ୍ଚଳ ଆର୍ଦ୍ରତା ମାଟିରେ ବି ଫଳିଛି ସୁନାର ଫଳ। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଡ୍ରାଗନ ଚାଷ କରି ସାଉଁଟିଛନ୍ତି ପ୍ରଶଂସା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିସି ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରତାପ ଚନ୍ଦ୍ର ରାଉଳ 2015 ମସିହାରେ ଚାକିରିରୁ ଅବସର ନେବା ପରେ ଘରେ ବସି ସମୟ କଟାଉଥିଲେ। ଚିନ୍ତା କରି ୟୁଟ୍ୟୁବରୁ ଡ୍ରାଗନ ଫଳ ଚାଷ ବିଷୟରେ ଜାଣିବାକୁ ପାଇଥିଲେ। ଏହାପରେ ବସ୍ତା ପରି ବନ୍ୟାଞ୍ଚଳ ଆର୍ଦ୍ରତା ମାଟିରେ ଏହି ଚାଷ କେତେ ପରିମାଣରେ ସହାୟକ ହେବ ସନ୍ଦେହ କରି ଅଳ୍ପ କିଛି ଚାରା ଲଗାଇ ଚାଷ ଆରମ୍ଭ କରିଥିଲେ। ଆର୍ଦ୍ରତା ମାଟିରେ ଭଲ ଫଳ ଫଳିବା ପରେ ଚାଷ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ବର୍ତ୍ତମାନ ପାଇଁ ତାଙ୍କ ବାଡ଼ିରେ 300ରୁ ଅଧିକ ଚାରା ଲଗାଇଛନ୍ତି ପ୍ରତାପ। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଏହି ଚାଷ କରୁଥିବାରୁ ଭଲ ଅମଳ ମଧ୍ୟ ହୋଇଛି।
ଚାକିରି ପରେ ଘରେ ବସିଥିଲି ତ, ଆଉ ଘରେ ବସି ଆଉ କ'ଣ କରିବି? ମୁଁ କହି ଗୋଟେ ଭାବିଲି କି ଏଇ ଚାଷଟା କଲେ ମୋତେ ଟିକେ ଭଲ ପ୍ରଫିଟ୍ ମିଳିପାରିବ। ନିଜ ମାନେ ଦେହ ପାଇଁ ବି କିଛି କାମ କଲେ ଗୋଟେ ଟାଇମ୍ ପାସ୍ ହେବ ଆଉ ପ୍ରଫିଟ୍ ବି ଭଲ ଅଛି। ସମୟ ବେଶୀ କିଛି ମୁଁ ସେଥିରେ ଡେଲି ବି ତ ଯାଉନି କି କିଛି ଗୋଟେ କାମ ବି ସେଥିରେ ନାହିଁ।
ଚାଷରେ ଭଲ ଲାଗୁଛି। ଚାଷରେ ବି ଆମେ ବି ମୁଁ ବି ସମୟ ପାଇଲେ ବି ମୁଁ ଟିକେ ଲାଗେ ତାଙ୍କ ସହିତ। ଭଲ ଲାଗୁଛି ଚାଷକୁ, ଫଳ ଗୁଡ଼ା।
ଘରେ ବସିବାଠୁ ଏ କାମରେ କେତେ ଖୁସି ଲାଗେ, କେତେ ଆନନ୍ଦ କେତେ ଲାଗେ?
ଘରେ ବସିବାଠୁ ଏ କାମ ଟିକେ ଭଲ ଲାଗୁଛି ନା। ଘରେ ବସିଲେ ତ ବେଶୀ ବସି ବସି ଦେହ ଖରାପ ହେବ। କମ୍ ସେ କମ୍ ଏଇ ବାଡ଼ିରେ ଟିକେ ଲାଗିଲାକୁ ଭଲ ଲାଗୁଛି।
ଏହି ଚାଷ ପାଇଁ ପ୍ରତାପ ଗୁଜରାଟରୁ ଚାରା ଆଣି ଚାଷ କରିଛନ୍ତି। ଏହି ଚାରା 30 ବର୍ଷ ପର୍ଯ୍ୟନ୍ତ ଫଳ ଅମଳ ଦେଇପାରିବ। ତେଣୁ ସିମେଣ୍ଟ ଖୁଣ୍ଟରେ ଲୁହା ଏଙ୍ଗେଲ ସାହାଯ୍ୟରେ ଏହି ଗଛ ବଢ଼ାଇଛନ୍ତି। ସପ୍ତାହକୁ ଥରେ ପାଣି ଦେବାକୁ ପଡ଼ିଥାଏ। ଜୈବିକ ପ୍ରଣାଳୀରେ ଚାଷ କରୁଥିବାରୁ ଗୋବର, ଗୋମୂତ୍ର ଏବଂ ଲିମ୍ବ ତେଲକୁ ମିଶ୍ରଣ କରି ସପ୍ତାହକୁ ଥରେ ସାର ଆକାରରେ ଦେଇଥାନ୍ତି। କେବଳ ସେତିକି ନୁହେଁ, ଗଛର ପତ୍ରରୁ ଚାରା ହୋଇପାରୁଥିବାରୁ ଚାରା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ବାହାର ରାଜ୍ୟ ଅପେକ୍ଷା ବସ୍ତା ମାଟିରେ ଏହି ଫଳ ଭଲ ଅମଳ ହେଉଥିବାରୁ ଏହି ଚାଷ କରି ଯୁବପିଢ଼ି ସ୍ବାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ପ୍ରତାପ।
ଚାଷରେ ମୁଁ ଯାହା ଦେଖୁଛି, ମୁଁ ନିଜେ ମୁଁ ଜଣେ ମୁଁ ବି ଚାକିରି କରୁଛି, ତାପରେ ମୁଁ ବି ଚାଷ ବି ସଫ୍ଟୱେର୍ ଇଞ୍ଜିନିୟର ମୁଁ ଅଛି। ତାପରେ ବି ମୁଁ ହେଉଛି ଆମର ଚାଷ ବି ଦେଖୁଛି, ଯେଉଁଥିରେ ମୁଁ ବେଶୀ ପ୍ରଫିଟେବଲ୍ ବିଜନେସ୍ ଯେଉଁଟା ଦେଖୁଛି ସେଇଟା ହେଉଛି ଚାଷ। ଚାଷରେ ଆପଣ ମାନେ ଆପଣଙ୍କ ପାଖରେ ଜମି ଅଛି ୟା ଫିର୍ ଆପଣ ହେଉଛି ଜମି ହେଉଛି ଲିଜ୍ରେ ନେଇକି କରିବେ ଚାଷ, ସେଥିରେ ବହୁତ ଭଲ ପ୍ରଫିଟ୍ ଅଛି। ଚାକିରିରେ ଆପଣ ହେଉଛନ୍ତି ଅବଭିୟସଲି ଚାକିରି ତ କରୁଛନ୍ତି, ଠିକ୍ ଅଛି, ସେଥିରେ ହେଉଛି ଆପଣ କ'ଣ କଲେ ନା ଜଣଙ୍କ ଅଣ୍ଡରରେ ଚାକିରି କଲେ, ଇଏ ହେଲେ ଆପଣ 9ରୁ 10 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ବି କାମ କରିବା ପାଇଁ ପଡ଼ୁଛି ଆମକୁ, ବେଳେବେଳେ କରିବା ପାଇଁ ପଡ଼ୁଛି ସେମିତି। କିନ୍ତୁ ଚାଷରେ ହେଲା ମାନେ ଆମେ ପୁରା ଟୋଟାଲି ଇଣ୍ଡିପେଣ୍ଡେଣ୍ଟ। ତ ହେଉଛି ସେ ଜିନିଷ ମୁଁ ସାଇଡ଼୍ରେ ମାନେ ଚାଷ ପାଇଁ ବି ମୁଁ ଟିକେ ମାନେ ଆଗଭର ଅଛି ଏଥିରେ। ତ ଘରେ ରହି ମୁଁ କାମ ଯେତେବେଳେ କରୁଛି, ଚାଷରେ ବାପାଙ୍କୁ ଟିକେ ହେଲ୍ପ କରୁଛି।
ଯେଉଁ ବର୍ତ୍ତମାନ ଯେଉଁ ଆମର ଯୁବକ ଯୁବତୀମାନେ ପାଠ ପଢ଼ି ଘରେ ରହିଛନ୍ତି ବେକାର ହେଇକି, ସେମାନେ ଯଦି ଏଇ ଚାଷକୁ ଚାକିରିରେ ପଛରେ ନ ପଡ଼ି ଯଦି ଚାଷକୁ କରନ୍ତେ, ୟାଙ୍କଠାରୁ ଇଏ ବି ଚାରା ମଧ୍ୟ ଯୋଗାଇ ଦେଉଛନ୍ତି ଏବଂ ଇଏ ଟେଲର ଭଳି ଶିକ୍ଷା ବି ଦେଉଛନ୍ତି। ଯଦି ୟାଙ୍କ ପାଖରୁ ଏଇ ଭଳିଆ ଶିଖିକି ଯଦି ଅଳ୍ପ ଜାଗାର, ଯାହାର ଅଳ୍ପ ଜାଗା ଅଛି, ଯଦି ଚାଷ କରିପାରନ୍ତେ, ସେମାନେ ବି ବର୍ଷକୁ କିଛି ଅତି କମ୍ରେ 2 ଲକ୍ଷ 2.5 ଲକ୍ଷ ଟଙ୍କା ସାଲାରୀ ପାଇପାରିଥାନ୍ତେ।
ଏହି ଚାଷରେ କମ୍ ପରିଶ୍ରମ ହେଉଥିବାରୁ ଅବସର ସମୟରେ ଏହି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିହେବ, ଯାହା କରି ଦେଖାଇଛନ୍ତି ପ୍ରତାପ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।